ବିରତି ମଧ୍ୟରେ ବଢ଼ିଲା ଯୁଦ୍ଧ ଟେନସନ। ପୁଣି ହରମୁଜ ପ୍ରଣାଳୀ ଉପରେ ଇରାନର କଟକଣା। କହିଲା, ଆମ ଅନୁମତି ବିନା ଏଣ୍ଟ୍ରି ମନା। ଦୁଇଟି ଜାହାଜ ହରମୁଜ ପାର ଉଦ୍ୟମ ବେଳେ ଶୁଭିଲା ଗୁଳି ଶବ୍ଦ। ଆମେରିକା ଉପରେ ଆଣିଲା ଗମ୍ଭୀର ଅଭିଯୋଗ। ରାତି ୮:୩୦ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। ଗତକାଲି କାଟ ଖାଇଛି ମହିଳା ସଂରକ୍ଷଣ ବିଲ୍। କଣ କହିବେ ମୋଦି, ତା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ମହଙ୍ଗା ଭତ୍ତା। 2% ଡିଏ ବୃଦ୍ଧି କଲେ କେନ୍ଦ୍ର ସରକାର। ଗତ ଜାନୁଆରୀ ୧ରୁ ପିଛିଲା ଭାବେ ହେବ ଲାଗୁ। 60%ରେ ପହଞ୍ଚିଲା ମହଙ୍ଗା ଭତ୍ତା। ଆତଙ୍କୀ ଲିଙ୍କରେ ଓଡ଼ିଆ ଯୁବକ ଦିଲ୍ଲୀରେ ଗିରଫ। ଭୁବନେଶ୍ୱରର ଶେଖ ଇମ୍ରାନଙ୍କୁ ଗିରଫ ଦର୍ଶାଇଲା ଦିଲ୍ଲୀ ପୋଲିସ। ଚାରି ସନ୍ଦିଗ୍ଧ ଆତଙ୍କୀଙ୍କ ମଧ୍ୟରେ ଶେଖ ଇମ୍ରାନ। ଆତଙ୍କୀ ହମଲା ପାଇଁ ପ୍ରସ୍ତୁତ କରୁଥିଲେ ଆଇଇଡି, ଅନଲାଇନରେ କରୁଥିଲେ ଅର୍ଥ ସଂଗ୍ରହ। ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। କୋରେଇ ମୀନାବଜାର ଛକ ନିକଟରେ ଦୁର୍ବୃତ୍ତ କଲେ ଆକ୍ରମଣ। ଖଣିଜ ଲୁଟ୍ ଖବର ପାଇଁ ରେଡ୍ କରିବାକୁ ଯାଉଥିବା ବେଳେ ହମଲା। ଗୁରୁତର ତହସିଲଦାର ମେଡିକାଲରେ ଭର୍ତ୍ତି। ଜଳୁଛି ପଶ୍ଚିମରୁ ଦକ୍ଷିଣ। ଭୟଙ୍କର ହିଟ୍ ୱେଭ୍କୁ ଦେଖି 8 ଜିଲ୍ଲାରେ ସ୍କୁଲ ଛୁଟି। ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁରରେ ଆସନ୍ତା ୨୦ରୁ ସ୍କୁଲ ଛୁଟି ଘୋଷଣା। ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି ଓ ସୁବର୍ଣ୍ଣପୁରରେ ପ୍ରଶାସନର ଆଗୁଆ ପଦକ୍ଷେପ। ବନ୍ଦ ରହିବ ଅଙ୍ଗନବାଡ଼ି।